ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଇଏ ହେଉଛି ସକାଳ ଟାଇମ୍, ଇଏ ରବିବାରର କ୍ଲିପ୍। ଦେଖନ୍ତୁ, ପଖାଳ ଭାତ ଆଉ ଡାଲି ସିଝେଇକି ଥୋଇ ଦେଇଛି, ବାଇଗଣ ଚଟଣି କରିକି ଥୋଇ ଦେଇଛି। ଯେହେତୁ ଆଜି ରବିବାର ଆଉ ଆମେ ତ ଆଇଁଷ ନ ଖାଇଲେ ହେବନି ନା, ତ ରବିବାର ତ ଆଇଁଷ ଖାଇବାକୁ ପଡ଼ିବ। ଆମର ଟିକେ ଦରକାର ଆଇଁଷ, ତେଣୁ ଆଇଁଷ ନେଇ ଆସିଛନ୍ତି ମୋ ପାଇଁକା। ମୋର ଗୋଟେ ସାଙ୍ଗ ଆଜି ଆସିବାର ଥିଲା, ସେ ଆସୁଛି। ତେଣୁ ସିଏ ତା'ର, ଆମେ ସମସ୍ତେ ଆଇଁଷ ଖାଇବୁ, ମୋ ହଜବେଣ୍ଡ ଆଇଁଷ ଖାଇବେନି। ଆଉ ମୋ ପୁଅ ତା'ର ସାଇକେଲ, ତା ସାଇକେଲର ଆଜି ୱାସିଂ ଡେ, ଆଉ ଘଣ୍ଟା ପିନ୍ଧିକି ତା'ର ସାଇକେଲ ଧୁଆ ଚାଲିଥିଲା। ମୁଁ ପାଟି କଲି ଯେମିତି, ସେଠୁ ମୋତେ ଘଣ୍ଟା କାଢ଼ିକି ଦେଲା। ତାପରେ ମୁଁ ମାଛ ଭଜେଇକି ତ ଭଜା ଭାଜିବି ବୋଲି ତ ପକେଇକି ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତେଣୁ ମାଛ ଭାଜିଦେବା, ଭାଜି ଦେଇକି ତରକାରୀ କରିଦେଇକି ମୁଁ ପଖାଳ ଭାତ ତ ଖାଇଲି। ମୁଁ କ'ଣ ଲଗେଇ ଖାଇଲି ମୋର ଆଉ ମନେ ପଡ଼ୁନି କ'ଣ ଲଗେଇ ଖାଇଲି। ତେଣୁ ହଜବେଣ୍ଡଙ୍କ ପାଇଁକା ବାଇଗଣ, ହଁ, ମୁଁ ଖାଇଥିଲି ବାଇଗଣ ଟମାଟୋ ଚଟଣି କରିକି ମୁଁ ବି ଖାଇଥିଲି, ଆଉ ମୋ ହଜବେଣ୍ଡ ଖାଇଦେଲେ ବି ସେଇଆକୁ ଲଗେଇକି। ମୁଁ ଚିଙ୍ଗୁଡ଼ି ଶୁଖୁଆ ଥିଲା, ତାକୁ ଛେଚିକି ଚଟଣି କରିକି ଖାଇଥିଲି। କ'ଣ ଖାଇଥିଲି ମୋର ଆଉ ମନେ ନାହିଁ, ରବିବାର ଦିନର ଜିନିଷ ହେଲାଣି ତ, ତେଣୁ ସମୟ ଦେଇପାରୁନଥିଲି। କେଉଁ ମୋ ନଣନ୍ଦ ବି ମୋ ଘରକୁ ଆସିବାର ଅଛି, ତେଣୁ ସମୟ ମୁଁ ଟୋଟାଲ୍ ଦେଇପାରୁନଥିଲି, ଏଡ଼ିଟ୍ କରିପାରୁନଥିଲି। ମୋ ନଣନ୍ଦ ଆସିଥିଲେ ମୋ ଘରକୁ, ତେଣୁ ଏଡ଼ିଟ୍ କରିପାରୁନଥିଲି। ସେଥିପାଇଁ ଏ ବ୍ଲଗ୍ଟା ବହୁତ ଦିନ ପରେ ଯିବ। ଆଉ ମୁଁ ରସୁଣ, ଅଦା, ପିଆଜ ଆପଣମାନଙ୍କୁ ଦେଖେଇଲି। ମୁଁ କୋବି ପକେଇକି ତରକାରୀ କରିବି। ଆଉ ମୋତେ ନା ମାଛର ତରକାରୀରେ ଟିକେ କୋବି ପକେଇକି କଲେ ବହୁତ ପସନ୍ଦ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ କୋବି ପକେଇକି ଯେକୌଣସି ମାଛ ହେଲେ ବି କୋବି ପକେଇକି ତରକାରୀ କରେ। ତେଣୁ ଆଉ କ'ଣ କରିବା, ସେଇଥିରୁ କରିଦେଉଛି। ଆଉ କୋବି ସିଜିନ୍ରେ ଯଦି କୋବି ନ ଖାଇବ ତାହେଲେ ଆଉ ଖାଇବ କେଉଁଦିନ? ଖରା ଦିନରେ କୋବି ତ ବିଲକୁଲ ବି ଭଲ ଲାଗେନି। ତେଣୁ ସେଇଥିପାଇଁ ମୁଁ କୋବି ପକେଇକି ସବୁଥିରେ ଚେଷ୍ଟା କରୁଛି ଖାଇବା ପାଇଁକା। ମୋତେ ବହୁତ ପସନ୍ଦ ଫୁଲକୋବି ତ। ତେଣୁ ସୋରିଷ ଜିରା ଦେଖେଇଥିଲି, ଯେଉଁ ଛୋଟ ଚାମଚରେ ଜିରା ପକେଇଲି 3 ଚାମଚ, ସୋରିଷ 1 ଚାମଚ ବଡ଼ ପକେଇକି, ଆଉ ଅଦା, ରସୁଣ, ପିଆଜ ପକେଇକି ଭଲ ଭାବେ ମସ୍ତ ଭାବେ କୋବି ପକେଇକି ତରକାରୀ ଟିକେ କରିଦେବି। ଆଉ କିଛି କରିବିନି। ଆଉ ମାଛ, ଭାତ, ଡାଲି, ମାଛ ତରକାରୀ ବାସ୍, ଆଉ ବାଇଗଣ ଭଜା। ମୋ ହଜବେଣ୍ଡ ତ କହିଥିଲେ ମୋ ପାଇଁ ଡାଲି, ଭାତ, ବାଇଗଣ ଭଜା କରିଦେବୁ, ମୁଁ ଖାଇଦେବି, ଆଉ କିଛି କରିବା ଦରକାର ନାହିଁ, ଆଉ ତୁ ଟିକେ ତୋ ସାଙ୍ଗ ପାଖରେ ସମୟ ଦେ। ସେଥିପାଇଁ ମୁଁ ତାଙ୍କ ପାଖରେ ସମୟ ଦେଉଥିଲି। ଆଉ ମୋ ସାଙ୍ଗକୁ ବହୁତ ତା'ର ହସ୍ପିଟାଲ କେସ୍ ପଡ଼ିଥିଲା ତ, ତେଣୁ ହସ୍ପିଟାଲ କେସ୍ରେ ବି ତା ସାଙ୍ଗରେ ଯିବାକୁ ପଡ଼ିଲା। କ'ଣ କରିବା ଆଉ? ତାପରେ ଯେହେତୁ ସାଙ୍ଗ ନିଭେଇବାକୁ ତ ପଡ଼ିବ, ଦୋସ୍ତି କି ହେ ନିଭାନା ତ ପଡ଼େଗା। ତେଣୁ ଆଉ କ'ଣ କରିବା, ଚାଲନ୍ତୁ ତରକାରୀ କରିଦେଇକି ମୁଁ ଖାଇ ପିଇ ଦେଇକି ଆମେ ହସ୍ପିଟାଲ ଯିବୁ। ମୁଁ ଆଜି ଆପଣମାନଙ୍କୁ ବିଲକୁଲ ବି କିଛି ପ୍ରୋସେସ୍ ଦେଖେଇ ପାରୁନି, କାହିଁକିନା ଜଲ୍ଦି ଜଲ୍ଦିରେ ଅଛି ନା, ତ ତେଣୁ ଯାହା ଯେମିତି କରିଛି। ମୁଁ ଆଉ ଥରେ ତରକାରୀ କଲେ ତେଣୁ ମୁଁ ଆପଣମାନଙ୍କୁ ରେସିପି ଦେବି। ଆଜି ବିଲକୁଲ ବି ରେସିପି ଦେଇପାରୁନି, ଯେହେତୁ ଜଲ୍ଦି ଜଲ୍ଦିରେ ବି ମୁଁ ଅଛି। ଯେମିତି ଶୀଘ୍ର ଶୀଘ୍ର ଆସିଲେ ସେ ତାକୁ ଆଉ ବହୁତ ଦିନ ହେଲାଣି ଦେଖିନଥିଲି ନା, ତେଣୁ ବର୍ଷେ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେବ ଦେଖିନଥିଲି ତାକୁ। ତା ପାଇଁକା ୱେଟ୍ କରିଥିଲି, ବହୁତ ୱେଟ୍ କରିଥିଲି। ସେଥିପାଇଁକା ଆଉ ପ୍ରୋସେସ୍ କିଛି ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, ବତେଇ ପାରିଲିନି। ଆଉ କ'ଣ କହିଲେ, ଜଲ୍ଦି ଜଲ୍ଦି ଚକରରେ ବି ମୁଁ ଥିଲି। ମୋର ମାଛ ତରକାରୀ ହେଇଗଲା। ମୁଁ ଧନିଆ ପତ୍ର ଲାଷ୍ଟକୁ ପକାଇଦେଲି। ତାପରେ ଯାଉଛି ବାଇଗଣ ଭାଜିଦେବି। ବାଇଗଣକୁ ଗୋଲ ଗୋଲ କରିକି କାଟି ଦେଇଛି। ଏଠି ଦେଖନ୍ତୁ ଥୁଆ ହେଇଛି। ବାଇଗଣକୁ ଗୋଲ ଗୋଲ କରିକି କାଟିକି ପାଣିରେ ପକାଇ ଦେଇଥିଲି, ଯେହେତୁ କଳା ହେଇଯିବ ନା। ତାପରେ ଗୋଟେ କଂସାରେ ଟିକେ ହଳଦୀ, ଟିକେ ଲୁଣ ଆଉ ଟିକେ ଜଷ୍ଟ ସୋରିଷ ତେଲ ପକାଇକି ମ୍ୟାରିନେଟ୍ କଲା ଭଳିଆ, ମାଛକୁ ଯେମିତି ସେମିତି ମ୍ୟାରିନେଟ୍ କଲା ଭଳିଆ କରିଦେଲି। କଡ଼େଇରେ ସିମ୍ପଲ୍ ଭାବେ ଖାଲି ତେଲ ଦେଇକି ଭାଜିଦେଲି। ଆଉ ଏମିତି କଲେ ବହୁତ ବଢ଼ିଆ ଲାଗେ, ମୋ ପୁଅର ବହୁତ ପସନ୍ଦ। ଆଉ ସେ ମାନେ ସେ କଡ଼େଇରେ ଯେତେବେଳେ ବାଇଗଣ ଭାଜିବେ, ତା ସାଙ୍ଗରେ ପିସ୍ ପିସ୍ ଛୋଟ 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 ପିଆଜ, ଯେଉଁ ଦେଶୀ ପିଆଜ କହୁନାହାନ୍ତି, ସେଇ ପିଆଜ ପକାଇଲେ ଭଲ ବାସ୍ନା ହୁଏ। ମୋ ପାଖରେ ଦୁଇ ତିନିଟା ମାତ୍ର ଥିଲା, ମୁଁ ସେଇଆକୁ ପକାଇଛି। ଗୋଟେ ବଡ଼ ପିଆଜ କାଟିକି ତା ଉପରେ ଭାଜିଲା ସମୟରେ ପକାଇଦେଲି। ଆଉ ଭାଜିବା ପ୍ରୋସେସ୍ ବି ମୁଁ ଦେଖେଇନି, କାହିଁକିନା କହୁଛି ନା, ବହୁତ ଜଲ୍ଦି ଜଲ୍ଦି ଚକରରେ ଥିଲି। ଏଇଠି ଦେଖନ୍ତୁ, ଡାଲି, ବାଇଗଣ ଭଜା, ମାଛ ତରକାରୀ। ପଳେଇ ଆସନ୍ତୁ ଆପଣମାନେ, ଖାଇଦେବେ। ଆମେ ଖାଇ ଦେଇକି ହସ୍ପିଟାଲ ଯିବୁ। ତ ରହୁଛି, love you all, take care, bye bye.